ଆମେରିକା ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଏବଂ ଏହି ଘଟଣା ପରେ ପୁରା ବିଶ୍ୱ ଗୋଟିଏ କଥାକୁ ଆକଳନ କରୁଛି, ସମ୍ଭବତଃ ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଲାଗି ରହିବ ଏବଂ ପୁରା ବିଶ୍ୱ ଅଶାନ୍ତ ରହିବ। ଦୀର୍ଘ 80 ବର୍ଷ ପରେ ପୁରା ବିଶ୍ୱ ଆଉ ଏକ ବିଶ୍ୱ ଯୁଦ୍ଧ ଆଡ଼କୁ ମୁହାଁଉଛି। ଏହାରି ଭିତରେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏହି ପ୍ରତିକ୍ରିୟା ହିଁ କହିଦେଉଛି ଯେ ପରବର୍ତ୍ତୀ ସମୟରେ ଯଦି ଯୁଦ୍ଧ ହୁଏ, କିଏ କାହା ସପକ୍ଷରେ ରହିବ। ଆଗ ଆମେ ୟମନ ମିଲିଟାରୀର କଥା କହିବା। ୟମନରେ ହୁତି ବିଦ୍ରୋହୀ ରହିଛନ୍ତି ଏବଂ ୟମନ ମିଲିଟାରୀର ଏକ୍ସ ଆକାଉଣ୍ଟରେ ଗୋଟିଏ ଭିଡ଼ିଓ ଆସିଛି, ଯେଉଁଠି ହିଜବୁଲ୍ଲା ଇସ୍ରାଏଲ ଭିତରେ ପ୍ରବେଶ କରି ଇସ୍ରାଏଲର ଅନେକ ସୁରକ୍ଷା ଏବଂ ଇଣ୍ଟେଲିଜେନ୍ସର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ଉପରେ ଆକ୍ରମଣ କରିଛି, ସିରିଜ ଆକ୍ରମଣ, ଏବଂ ତାର ଭିଡ଼ିଓ ଜାରି କରିଛି। ୟମନ ମିଲିଟାରୀର ଏକ୍ସ ଆକାଉଣ୍ଟରେ ଆସିଛି ଏବଂ ୟମନ ଏକଥା ମଧ୍ୟ କହିଦେଉଛି ଯେ ଏ ଯୁଦ୍ଧରେ ୟମନ ସାମିଲ ହୋଇସାରିଛି ଏବଂ ରେଡ୍ ସିରେ, ଲୋହିତ ସାଗର ଅଞ୍ଚଳରେ ଆମେରିକାର ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ବା ଯେଉଁ ଜାହାଜ ଗୁଡ଼ିକ ଅଛି, ତାହା ୟମନର ସୀମାକୁ ନ ପ୍ରବେଶ କରୁ, ଅର୍ଥାତ୍ ୟମନ ସିଧାସଳଖ ଏ ଯୁଦ୍ଧରେ ଯୋଗ ଦେବା କଥା ସ୍ପଷ୍ଟ କହିଦେଉଛି। ସାଉଦି ଆରବିଆ ଏ ଯୁଦ୍ଧକୁ ନିନ୍ଦା କରିଛି ବା ଏଇ ଯେଉଁ ଘଟଣାକୁ ନିନ୍ଦା କରିଛି, ଯେଉଁଭଳି ଭାବେ ଆମେରିକା ଇରାନରେ ପ୍ରବେଶ କରି ବମ୍ ପକେଇଛି ଇରାନର ନ୍ୟୁକ୍ଲିୟର ର ଯେଉଁ ପାୱାର ସେଣ୍ଟର ଗୁଡ଼ିକ ଥିଲା ଏବଂ ବିଶ୍ୱ ସମୁଦାୟକୁ, ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ହସ୍ତକ୍ଷେପ କରିବା ପାଇଁ ସାଉଦି ଆରବିଆ କହିଛି। ଅର୍ଥାତ୍ ଆମେ ଗୋଟିଏ ନ୍ୟୁଟ୍ରାଲ ଭ୍ୟୁ ପାଉଛୁ ସାଉଦି ଆରବିଆ ପାଖରୁ। ସାଉଦି ଆରବିଆ ଏବଂ ଇରାନ ଇଏ ପରସ୍ପରକୁ ଲାଗି ରହିଛନ୍ତି ଏବଂ ଏମାନଙ୍କ ଭିତରେ ମଧ୍ୟ ଗୋଟିଏ ଶତ୍ରୁତା ରହିଛି ଆରବ ୱାର୍ଲଡରେ କଣ୍ଟ୍ରୋଲକୁ ନେଇ। ଓମାନ ଇଏ ଆମେରିକା ଆକ୍ରମଣର ଆଲୋଚନା କରିଛି ଏବଂ ସିଧାସଳଖ କହିଛି ଯେ ଆମେରିକା ଅନ୍ତରାଷ୍ଟ୍ରୀୟ କାନୁନର ବା ନିୟମର ଉଲ୍ଲଂଘନ କରିଛି। କାତାର କହୁଛି ଯେ ଆମେରିକାର ଏଇ ଆକ୍ରମଣ ଏକ ବଡ଼ ଧରଣର ବିନାଶକୁ ଆଣିପାରେ, ଏହା କାତାରର ମତ ରହୁଛି। ପାକିସ୍ତାନ, ଛୋଟ ମୋଟ ଦେଶ ଭିତରେ ପାକିସ୍ତାନର ବି ନାଁ ଆସିବ, କାରଣ ଇସଲାମିକ ଦେଶ ଉପରେ ଆକ୍ରମଣ, ପାକିସ୍ତାନ ଚୁପ୍ ବସିବନି। ପାକିସ୍ତାନ ଆମେରିକାର ଏଇ ଆକ୍ରମଣକୁ ଖାଲି ନିନ୍ଦା କରିଛି। ମୁଁ କହିଦେଉଛି ଯେ ଏଇ କିଛି ଦିନ ତଳେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆସିଫ ମୁନିର ମଧ୍ୟାହ୍ନ ଭୋଜନ ଖାଇଥିଲେ। ବେଶୀ କିଛି ମୁହଁ ଖୋଲି ପାରିବ ନାହିଁ ପାକିସ୍ତାନ, କାରଣ ଆମେରିକାର ଦୟା ବିନା ପାକିସ୍ତାନର ସରକାର ଏବଂ ପାକିସ୍ତାନ ଦେଶ ନିଜେ ଚାଲିପାରିବ ନାହିଁ। ଇସ୍ରାଏଲର ବୟାନ ସମସ୍ତଙ୍କୁ ଜଣାଅଛି। ଇସ୍ରାଏଲର ପିଏମ୍ ବେଞ୍ଜାମିନ ନେତନ୍ୟାହୁ କିଭଳି ଭାବେ ଆମେରିକାକୁ ପ୍ରଶଂସା କରିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କର ଏହି ସାହସୀ ନିଷ୍ପତ୍ତିକୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଶକ୍ତି ମାଧ୍ୟମରେ ଶାନ୍ତି ଫେରିବା କଥା ସେ କହୁଛନ୍ତି। ଅର୍ଥାତ୍ ଯେତେବେଳେ ସବୁକିଛି ଧ୍ୱଂସ ସରିଛି, ଇସ୍ରାଏଲ ଏବଂ ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, ଏବେ ଶାନ୍ତି ଫେରି ଆସିବା କଥା ସେ କହୁଛନ୍ତି। ୟୁକେ, ୟୁନାଇଟେଡ୍ କିଙ୍ଗଡମ କ'ଣ କହୁଛି? ୟୁନାଇଟେଡ୍ କିଙ୍ଗଡମ କହୁଛି ଯେ ଅନ୍ତରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଇରାନର ଏଇ ନ୍ୟୁକ୍ଲିୟର ପ୍ରୋଗ୍ରାମ ଏକ ବିପଦର ସଂକେତ। ଏଇ ଯେଉଁ ଘଟଣା ଘଟିଲା, ଆମେରିକା ଆକ୍ରମଣ କଲା, ଏହା ମଧ୍ୟପ୍ରାଚ୍ୟରେ ଏ ଆକ୍ରମଣ ନିହାତି ଏକ ପ୍ରଭାବ ପକେଇବ। ସେଥିପାଇଁ ଇରାନ ଏବେ ଟେବୁଲକୁ ଆସିବା ଦରକାର, ନେଗୋସିଏସନ କରିବା ଦରକାର, ଶାନ୍ତିପୂର୍ଣ୍ଣ ଆଲୋଚନା କରିବା ଦରକାର। ଏକଥା ବ୍ରିଟେନ କହୁଛି, ୟୁନାଇଟେଡ୍ କିଙ୍ଗଡମ କହୁଛି। ୟୁଏନ୍ କ'ଣ କହୁଛି? ୟୁନାଇଟେଡ୍ ନେସନ, ୟୁଏନ୍ କହୁଛି ଯେ ଯିଏ ରହିଛନ୍ତି ମୁଖ୍ୟ ଆଣ୍ଟୋନିଓ ଗୁଟରସ୍, ସେ କହୁଛନ୍ତି ଯେ ଇଏ ଗୋଟିଏ ବଡ଼ କନଫ୍ଲିକ୍ଟକୁ ଜଲ୍ଦି ତିଆରି କରିବ, ଯାହା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ଆମେରିକାର ଏ ଆକ୍ରମଣ ଚିନ୍ତା ଜାହିର କରିଛି ୟୁଏନ୍। ଆପଣ ନ୍ୟୁଜିଲାଣ୍ଡ କଥା ଯଦି କହିବେ, ନ୍ୟୁଜିଲାଣ୍ଡ ପକ୍ଷରୁ ଏ ସୂଚନା ଆସୁଛି ଯେ ଉଭୟ ଦେଶ ଆଲୋଚନାକୁ ଫେରିବା କଥା। ଆପଣ ଯଦି ଚାଇନା କଥା କହିବେ, ଚାଇନା ମନେ ପକେଇ ଦେଇଛି ଆମେରିକାକୁ ଯେ ଆପଣ ଇରାକ ଉପରେ ଏଇଭଳି ଆକ୍ରମଣ କରିଥିଲେ ବା ଏଇଭଳି ଘଟଣା ଘଟେଇଥିଲେ, ଇରାକରେ ବିଫଳତାର ସ୍ୱାଦ ଚାଖିଥିଲେ, କ୍ଷେତ୍ରୀୟ ଅଶାନ୍ତି ସୃଷ୍ଟି ହୋଇଥିଲା। ଅର୍ଥାତ୍ ସିଧାସଳଖ ଆମେରିକାର ଏ ଆକ୍ରମଣକୁ ନିନ୍ଦା କରିଛି ଏବଂ ଇରାକ ଆକ୍ରମଣର ଫଳାଫଳ ବିଷୟରେ ମଧ୍ୟ ମନେ ପକେଇ ଦେଇଛି ଚୀନ। ଆପଣ ଚୀନ ପରେ ଯଦି କହିବେ ଜାପାନ କଥା, ଜାପାନ କହୁଛି ଯେ ତୁରନ୍ତ ଇଏ ଯେଉଁ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି, ୟାକୁ ବନ୍ଦ କରିଦେବା ଦରକାର, ଅସ୍ତ୍ର ବିରତି ପାଇଁ ଉଭୟ ଆଲୋଚନା କରିବା ଦରକାର। ରବିବାର ଅପରାହ୍ନରେ ଜାପାନରେ ଅନେକ ମନ୍ତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ରହିଛି, କାରଣ ଇଏ ଆମେରିକାର ଆକ୍ରମଣ ପରେ ଇରାନ ଉପରେ ପ୍ରଭାବ ପଡ଼ିପାରେ ଜାପାନ ଉପରେ, ଯେଉଁଥିପାଇଁ ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ରହିଛି। ସାଉଥ କୋରିଆ ଆମେରିକାର ଏକ ବନ୍ଧୁ ଦେଶ। ସାଉଥ କୋରିଆ ମଧ୍ୟ ଚିନ୍ତାରେ ରହିଛି, ତାର ସୁରକ୍ଷା ଦୃଷ୍ଟିରୁ ଏବଂ ଅର୍ଥନୈତିକ ଦୃଷ୍ଟିରୁ ପ୍ରଭାବ ପଡ଼ିପାରେ, କାରଣ ସାଉଥ କୋରିଆକୁ ଲାଗି ନର୍ଥ କୋରିଆ ରହିଛି। ଏଇ କିଛି ଦିନ ତଳେ ନର୍ଥ କୋରିଆର ରାଜଧାନୀ ପ୍ୟଙ୍ଗୟାଙ୍ଗରୁ ସାଉଥ କୋରିଆ ଆଡ଼କୁ 10ଟି ସ୍ୱଳ୍ପ ଦୂରତା ବିଶିଷ୍ଟ ବାଲିଷ୍ଟିକ୍ ମିସାଇଲ ମଧ୍ୟ ମାଡ଼ କରାଯାଇଥିଲା, ଯେଉଁ କଥା ସାଉଥ କୋରିଆର ସୈନ୍ୟ ବିଭାଗ ନିଜେ ସ୍ପଷ୍ଟ କରିଥିଲା। ତ ଏହି ସମୟ ଭିତରେ ସାଉଥ କୋରିଆ ଏକ ମିଟିଂ ଡାକିଛି ଯେ ଇଏ ନିଜର ସୁରକ୍ଷା ଏବଂ ଅର୍ଥନୈତିକ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିବ, ଏସବୁକୁ ଭିତ୍ତି କରି। ଏବେ ଆପଣ ଅଷ୍ଟ୍ରେଲିଆ କଥା କୁହନ୍ତୁ। ଅଷ୍ଟ୍ରେଲିଆ କହୁଛି ଯେ ଇରାନ ପାଖରେ ଯଦି ପରମାଣୁ ରହିବ, ତାହେଲେ ଏହା ବିଶ୍ୱ ପାଇଁ ଘାତକ ହେବ। ୟୁଏସ୍ ପ୍ରେସିଡେଣ୍ଟଙ୍କର ଯେଉଁ କଥା ରହିଛି, ଯେଉଁ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାକୁ ଅଷ୍ଟ୍ରେଲିଆ ସମର୍ଥନ କରିଛି ଏବଂ ତୁରନ୍ତ ନେଗୋସିଏସନ କରିବା ପାଇଁ, ଯୁଦ୍ଧ ଶାନ୍ତି କରିବା ପାଇଁ ଅଷ୍ଟ୍ରେଲିଆ ପକ୍ଷରୁ ଅପିଲ ହେଉଛି। ମେକ୍ସିକୋ ଏ ଆକ୍ରମଣ ପାଇଁ ଯଥାଶୀଘ୍ର ଏ ଆକ୍ରମଣ ବନ୍ଦ କରି କୂଟନୈତିକ ସ୍ତରରେ ଆଲୋଚନା କରିବା କଥା ମେକ୍ସିକୋ ତରଫରୁ ସାମ୍ନାକୁ ଆସୁଛି। ଆପଣ ଯେତେବେଳେ କ୍ୟୁବା କଥା କହିବେ, କ୍ୟୁବା ଆମେରିକାର ଏହି ଆକ୍ରମଣକୁ ନିନ୍ଦା କରିଛି। ଭେନେଜୁଏଲା ମଧ୍ୟ ଆମେରିକାର ଏହି ଆକ୍ରମଣକୁ ନିନ୍ଦା କରିଛି। କ୍ୟୁବା କହୁଛି ଯେ ୟୁଏନ୍ର ଯେଉଁ ଅନ୍ତରାଷ୍ଟ୍ରୀୟ ଲ ରହିଛି, କାନୁନ ରହିଛି, ତାକୁ ଆମେରିକା ଭାଙ୍ଗିଛି। ଇଟାଲୀ କହୁଛି ଯେ ଇରାନ ପାଖରେ ପରମାଣୁ ଶକ୍ତି ରହିବା ବିପଜ୍ଜନକ। ଏକଥା ଇରାନ ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଦିଆଯାଉଛି, ଆପଣଙ୍କର ଇଟାଲୀ ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଦିଆଯାଉଛି। ହମାସ ଏ ଆକ୍ରମଣର ନିନ୍ଦା କରିଛି, ଯାହାର ଯୁଦ୍ଧ ଲଗାତାର ଭାବେ ଇସ୍ରାଏଲ ସହିତ ଜାରି ରହିଛି। ହମାସ ଏ ଆକ୍ରମଣକୁ ନିନ୍ଦା କରୁଛି। ଇରାକ ମଧ୍ୟ ଏ ଆକ୍ରମଣକୁ ନିନ୍ଦା କରିଛି ଏବଂ ଇଏ ଭଳି ଆକ୍ରମଣ ଆମେରିକାର ଇରାନ ଉପରେ କ୍ଷେତ୍ରୀୟ ଅଶାନ୍ତି ଏବଂ ମଧ୍ୟପ୍ରାଚ୍ୟରେ ପରିବେଶକୁ ଅଶାନ୍ତ କରିପାରେ ବୋଲି ଇରାକ ପକ୍ଷରୁ ସୂଚନା ଆସୁଛି। ୟୁରୋପିଆନ ୟୁନିୟନ ଯଥାଶୀଘ୍ର ଅସ୍ତ୍ର ବିରତି ଲାଗୁ କରିବା କଥା ମଧ୍ୟ ସୂଚନା ଦେଉଛି। ଚିଲି ମଧ୍ୟ ଏ ଆକ୍ରମଣକୁ ନିନ୍ଦା କରିଛି। ଆମେରିକାର ଇରାନ ଉପରେ ଆକ୍ରମଣକୁ ଚିଲି ନିନ୍ଦା କରୁଛି। ଏବଂ ୟମନ କଥା ମୁଁ ଆପଣଙ୍କୁ କହୁଥିଲି ଯେ ୟମନ ସିଧାସଳଖ ଏ ଯୁଦ୍ଧରେ ସାମିଲ ହେବା କଥା କହୁଛି। ଅର୍ଥାତ୍ ଆପଣ ଦେଖୁଥିବେ, କିଛି କିଛି ଦେଶ ନିନ୍ଦା କରିଛନ୍ତି, ଅର୍ଥାତ୍ କିଛି କିଛି ଦେଶ ଇରାନ ସପକ୍ଷରେ ସିଧାସଳଖ ନ ଆସିଲେ ମଧ୍ୟ ଆମେରିକାର ଏ ଆକ୍ରମଣକୁ ନିନ୍ଦା କରିଛନ୍ତି। କିଛି କିଛି ଦେଶ, ସାଉଦି ଆରବିଆ, ଓମାନ ଭଳି ଦେଶ, କାତାର ଭଳି ଦେଶ ନ୍ୟୁଟ୍ରାଲ ରହିବା ପାଇଁ ଚେଷ୍ଟା କରୁଛନ୍ତି। ୟମନ ଭଳି ଦେଶ ସିଧାସଳଖ ଯୁଦ୍ଧରେ ଲମ୍ଫ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହଁ, ଆଗରୁ ନର୍ଥ କୋରିଆର ଯିଏ ଶାସନ ମୁଖ୍ୟ ରହିଛନ୍ତି କିମ୍ ଜୋଙ୍ଗ ଉନ୍, ସେ ମଧ୍ୟ ବୟାନ ଦେଇଥିଲେ ଯେ ଯଦି ଆମେରିକା ଆକ୍ରମଣ କରେ, ତାହେଲେ ଆମେରିକା କୁ ପରିଣାମ ଭୋଗିବା ପାଇଁ ପଡ଼ିବ ଏବଂ ନର୍ଥ କୋରିଆ ନିଜର ସୈନ୍ୟର ସାହାଯ୍ୟ ଇରାନକୁ କରିବ। ଇରାନ ପକ୍ଷରୁ ମଧ୍ୟ ଇଏ ଆକ୍ରମଣକୁ ନିନ୍ଦା କରାଯାଇଛି ଏବଂ ଏହାର ପ୍ରତି ଜବାବ ଇରାନ ଦେବା ଆରମ୍ଭ କରିଛି। ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରିଛି, ତେଲ ହବିବ ଥରି ଉଠିଛି। ସୋ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇଏ ଆକ୍ରମଣ ପରେ ପୁରା ବିଶ୍ୱ ସମୁଦାୟରୁ ମତ ଆସିବାରେ ଲାଗିଛି ଏବଂ ସମସ୍ତଙ୍କର ଗୋଟିଏ ମତ, ଆମେ ଯଦି ମୋଟାମୋଟି ଭାବେ ଦେଖିବା ଯେ ହୁଏତ ଆମେରିକାର ଇରାନ ଉପରେ ଏଭଳି ଧରଣର ଆକ୍ରମଣ ମଧ୍ୟପ୍ରାଚ୍ୟରେ ବା ମିଡିଲ ଇଷ୍ଟରେ ଅଶାନ୍ତ ସୃଷ୍ଟି କରିବା ସହ, କ୍ଷେତ୍ରୀୟ ଅଶାନ୍ତି ସୃଷ୍ଟି କରିବା ସହ ଆଉ ଏକ ବଡ଼ ଯୁଦ୍ଧ ଆଡ଼କୁ ଦୁନିଆକୁ ଠେଲି ଦେଇପାରେ, ଯଦି ତୁରନ୍ତ ଉଭୟ ଦେଶ ଶାନ୍ତିର ବାର୍ତ୍ତାକୁ ନ ଫେରନ୍ତି, ଇରାନ ଏବଂ ଇସ୍ରାଏଲ ଭିତରେ ଅସ୍ତ୍ର ବିରତି ଲାଗୁ ନ ହୁଏ। ଏହାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ, ଆର୍ଥିକ ଅବସ୍ଥା ବା ଆପଣଙ୍କର ଅର୍ଥନୀତି ଉପରେ ପଡ଼ିବ, ପେଟ୍ରୋଲିୟମ ଜାତ ଦ୍ରବ୍ୟ ଉପରେ ପଡ଼ିବ ଏବଂ ସାଧାରଣ ଖାଉଟି ଦ୍ରବ୍ୟ ମଧ୍ୟ ମହଙ୍ଗା ହେବ। ଇଏ ଅନେକ ସମସ୍ୟା ରହିଛି, କାରଣ ପେଟ୍ରୋଲିୟମ ଜାତ ଦ୍ରବ୍ୟ ପାଇଁ, ପେଟ୍ରୋଲ ପାଇଁ ଆମେ ପୁରା ମିଡିଲ ଇଷ୍ଟ ଉପରେ ନିର୍ଭର କରୁ ଏବଂ ଯେତେବେଳେ ଇଏ ଗଲ୍ଫ ରିଜିନରେ ଯଦି ଏଭଳି ଘଟଣା ଲଗାତାର ଭାବେ ଲାଗି ରହେ, ମିଡିଲ ଇଷ୍ଟରେ ଏଭଳି ଯୁଦ୍ଧ ସ୍ଥିତି ଲାଗି ରହେ, ପରିଣାମ ଭୟଙ୍କର ହୁଏ, ତାହେଲେ ପୁରା ବିଶ୍ୱକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନର ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ଏବଂ ବଢୁଥିବା ଉତ୍ତେଜନା ପାଇଁ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଇଏ ଘଟଣାର ସମାଧାନ ହେଉ, ଅସ୍ତ୍ରବିରତି ଲାଗୁ ହେଉ, ଏକଥା ପାଇଁ ମଧ୍ୟ ସେ ନିଜ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ଯେ ସେ ଇରାନର ଯିଏ ରାଷ୍ଟ୍ରପତି ରହିଛନ୍ତି ତାଙ୍କ ସହିତ, ମାସୁଦ ପେଜେଶକିଆନଙ୍କ ସହିତ କଥା ହେଇଛନ୍ତି ଏବଂ ଏ ଯେଉଁ ଉତ୍ତେଜନା ବଢ଼ିଛି ତା ପାଇଁ ଚିନ୍ତା ମଧ୍ୟ ପରିପ୍ରକାଶ କରିଛନ୍ତି ଏବଂ କେତେ ଶୀଘ୍ର ଏଭଳି ସ୍ଥିତିକୁ କମ୍ କରିଦିଆଯାଇପାରିବ ସେ ନେଇ ତୁରନ୍ତ ଆଲୋଚନା କରିବା ଏବଂ ସେ ନେଇ ପଦକ୍ଷେପ ନେବା କଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏବେ ପୁରା ନଜର ରହିବ ଯେ ଆମେରିକାର ଆକ୍ରମଣ ପରେ ଇରାନ ଇସ୍ରାଏଲ ଭିତରର ଯୁଦ୍ଧ କେଉଁ ଆଡ଼କୁ ଗତି କରୁଛି।